ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟିସ୍ଥିତି ବିନାଶାନಂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣାୟ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ସର୍ବମଙ୍ଗଳା, ସର୍ବମଙ୍ଗଳର ମଙ୍ଗଳକାରିଣୀ ଯିଏ ହେଉଛନ୍ତି ସମସ୍ତ ମଙ୍ଗଳ ପ୍ରଦାୟିନୀ, ସବୁ ଅମଙ୍ଗଳକୁ ଦୂର କରି ଭକ୍ତଜନ ମାନସଙ୍କର ଯେ ସଦା ସର୍ବଦା ମଙ୍ଗଳ କରିଥାନ୍ତି, ସେହି ମା ଆଦ୍ୟାଶକ୍ତି ସର୍ବମଙ୍ଗଳାଙ୍କର କଥା, କଥାମୃତ, ତତ୍ତ୍ୱ, ମହିମା ସମ୍ପର୍କରେ ଆମେ ଜାଣିବା। ତା ସହିତ ଚୈତ୍ର ମାସର ମଙ୍ଗଳବାରରେ ମା ମଙ୍ଗଳାଙ୍କର ପୂଜା ବିଧି, ଉପାସନାର ପର୍ବ କାହିଁକି କରାଯାଏ, କିପରି କରାଯାଏ ଏବଂ ମା ମଙ୍ଗଳାଙ୍କର କଥାମୃତ ସମ୍ପର୍କରେ ଆମେ ଜାଣିବା। ମା ମଙ୍ଗଳା ଯିଏ ରହିଛନ୍ତି କାକଟପୁରରେ, ଓଡ଼ିଶାରେ ପଞ୍ଚଦଶ ଶତାବ୍ଦୀର ପୂର୍ବରୁ ମା ଆଦ୍ୟାଶକ୍ତି ଭବାନୀଙ୍କୁ ବୌଦ୍ଧ ଉପାସକମାନେ ତାରା ରୂପରେ ଉପାସନା କରୁଥିଲେ। ଯେବେଠାରୁ ମା ମଙ୍ଗଳା କାକଟପୁରରେ ଆବିର୍ଭାବ ହେଲେ, ସେବେଠାରୁ ମା ଦୁର୍ଗା ଭବାନୀଙ୍କୁ ମା ମଙ୍ଗଳାଙ୍କ ସ୍ୱରୂପରେ ପୂଜା କରାଗଲା ଏବଂ ଓଡ଼ିଶାର ପୁରପଲ୍ଲୀରେ ଗାଁ ଗଣ୍ଡାଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ମା ମଙ୍ଗଳାଙ୍କର ଉପାସନାର ପ୍ରାଧାନ୍ୟ ବୃଦ୍ଧି ପାଇଲା। ପ୍ରାଚୀ ନଦୀ ତଟରେ, ଯାହା ପୂର୍ବ କାଳରେ ସରସ୍ୱତୀ ନଦୀ ନାମରେ ନାମିତ ଥିଲା, ସେହି ପ୍ରାଚୀ ନଦୀରେ ମା ଆବିର୍ଭାବ ହୋଇଥିଲେ। କୁହାଯାଏ, କିମ୍ବଦନ୍ତୀ ଅଛି, ଧୀବରଟିଏ ଯେତେବେଳେ ନୌକା ଚାଳନା କରି ଏକଦା ପ୍ରାଚୀ ନଦୀରେ ଯାଉଥିଲା, ସେତେବେଳେ ହଠାତ୍ ନଦୀରେ ବନ୍ୟା ଆସିବାରୁ ସେ ନଦୀରେ ବନ୍ୟା ଜଳକୁ ଅତିକ୍ରମ କରି ନପାରି ଅଟକିଥିଲା ଏବଂ ସେତେବେଳେ ସକାଳ ହେବା ମାତ୍ରକେ ମା ମଙ୍ଗଳା ତାକୁ ସ୍ୱପ୍ନାଦେଶ ଦେଇଥିଲେ ଯେ ନିଜେ ସେହି ପ୍ରାଚୀ ନଦୀର ଗର୍ଭରେ ଲୁଚି ରହିଛନ୍ତି, ତାଙ୍କୁ ଉଦ୍ଧାର କରି ନିକଟସ୍ଥ ମଙ୍ଗଳପୁର ଗ୍ରାମରେ ମାଙ୍କୁ ସଂସ୍ଥାପିତ କରିବା ପାଇଁ ସେହି ଧୀବରକୁ ସ୍ୱୟଂ ମା ମଙ୍ଗଳା ସ୍ୱପ୍ନାଦେଶ ଦେଇଥିଲେ। ତେଣୁ ଧୀବର ଯେତେବେଳେ ଯାଇ ଦେଖିଲା, ସେହି ସ୍ଥାନରେ ନଦୀର ଜଳ ଦୁଇ ଭାଗ ହୋଇଗଲା ଭଳିଆ ଲାଗିଲା ଏବଂ ସେତେବେଳେ ସେ ମା ମଙ୍ଗଳାଙ୍କର ବିଗ୍ରହକୁ ଦେଖି ତାଙ୍କୁ ଉଦ୍ଧାର କରି ତାପରେ ନିକଟସ୍ଥ ମଙ୍ଗଳପୁର ଗ୍ରାମରେ ତାକୁ ନେଇ ରଖିବା ପରେ ସେତେବେଳର ଜମିଦାର ଯିଏ ଥିଲେ ରାୟ ଚୂଡ଼ାମଣି ପଞ୍ଚାନନ ମିତ୍ର, 1548 ଖ୍ରୀଷ୍ଟାବ୍ଦରେ ମା ମଙ୍ଗଳାଙ୍କର ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିରଟିଏ ନିର୍ମାଣ କରି ମା ମଙ୍ଗଳାକୁ ସଂସ୍ଥାପିତ କଲେ। ଏବଂ ତା ପରବର୍ତ୍ତୀ ସମୟରେ ତା ପରଦିନ ଯେତେବେଳେ ଧୀବର ଦେଖିଲା ଗୋଟିଏ କାକ ବା କୁଆଟିଏ ସେଇ ପ୍ରାଚୀ ନଦୀରେ ଭିତରେ ପଶି ଆଉ ଆସିଲା ନାହିଁ ବା ଫେରିଲା ନାହିଁ, ତେଣୁ ସେହି କିମ୍ବଦନ୍ତୀକୁ ଲକ୍ଷ୍ୟ କରି ସମସ୍ତେ ଜାଣିଲେ ଯେ ସେହିଠାରେ ହିଁ ମା ମଙ୍ଗଳା ପ୍ରକୃତରେ ଆବିର୍ଭାବ ହୋଇଛନ୍ତି ଏବଂ କାକ ଅଟକ ହୋଇ ରହିଥିବାରୁ ବା ଫେରି ନଥିବାରୁ କାକ ଅଟକ କାକଟପୁର ଗ୍ରାମ ଥିଲା ପ୍ରଥମେ ମଙ୍ଗଳପୁର ଏବଂ କାକ ଅଟକ ହୋଇ ସେହି ସ୍ଥାନରେ ମା ମଙ୍ଗଳାଙ୍କର ପ୍ରାଧାନ୍ୟ ବୃଦ୍ଧି ପାଇଥିବାରୁ ତାହା କାଳକ୍ରମେ କାକଟପୁର ନାମରେ ନାମିତ ହେଲା ବୋଲି କିମ୍ବଦନ୍ତୀ କୁହାଯାଏ। ଏବଂ ମା ମଙ୍ଗଳାଙ୍କର ମନ୍ଦିର ସେଠାରେ ହେବା ପରେ ତାପରେ ମାତୃଭକ୍ତଗଣ ସେଠାରେ ମା ମଙ୍ଗଳାଙ୍କର ଉପାସନାର ପର୍ବକୁ ବିସ୍ତାରିତ ଭାବରେ ଓଡ଼ିଶାର ପୁରପଲ୍ଲୀରେ ତାହାର ମହିମା ପ୍ରଚାର କରାଇଲେ। ତେଣୁ ଉତ୍କଳୀୟ ବିମାନ ପୀଢ଼ ଦେଉଳ ଶୈଳୀରେ ନିର୍ମିତ ମା ମଙ୍ଗଳାଙ୍କ ମନ୍ଦିର, କଳା ମୁଗୁନି ପଥରରେ ମା ମଙ୍ଗଳା ପରିପୂର୍ଣ୍ଣା ମୂର୍ତ୍ତି ଭାବରେ ସେଠାରେ ବିରାଜିତ। ମା ଭବ୍ୟା, ଅଭବ୍ୟା, ଭାବ୍ୟା, ଶାନ୍ତା, କାନ୍ତା ଏବଂ ସୌମ୍ୟା, ପରିପୂର୍ଣ୍ଣ ପୁରା ନିଖୁଣ ଓଡ଼ିଆ ମୂର୍ତ୍ତିଟିକୁ ଦେଖିଲେ, ଓଡ଼ିଆ ନାରୀଟିକୁ ଦେଖିଲେ ଯେପରି ଜଣାପଡ଼େ, ମା ମଙ୍ଗଳାଙ୍କର ମୁଖମଣ୍ଡଳ ସେହିପରି ଭାବରେ ପରିପୂର୍ଣ୍ଣ ଏବଂ ମା ଚତୁର୍ଭୁଜା ଲଳିତାସନରେ ଉପବିଷ୍ଟା ଏବଂ ପାଦଦେଶରେ ଅଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କାରଣ ସେ ହେଉଛନ୍ତି ଆଦ୍ୟ ଶକ୍ତି। ତ୍ରୟାଣଂ ଦେବାନାଂ ତ୍ରିଗୁଣ ଜନିତା ନାମୋପି ଶିବେ ଭବେତ୍ ପୂଜା ପୂଜା ତବ ଚରଣାବ୍ଜଜା ବିରଚିତା।
ତଥା ହି ତ୍ୱତ୍ପାଦୋଦ୍ବହନ ମଣିପୀଠସ୍ୟ ନିକଟେ ସ୍ଥିତା ହି ତେ ଶଶ୍ୱନ୍ମୁକୁଳିତ କରତାଂସା ମୁକୁଟଃ। ମାଙ୍କୁ ଆଦ୍ୟ ଶକ୍ତି ଭବାନୀ ଭାବରେ ଗ୍ରହଣ କରାଯାଇଛି। ସର୍ବଦେବତାଙ୍କର ସେ ମଙ୍ଗଳ ବିଧାନ କରିଥାନ୍ତି। ଯାହାଙ୍କ ପାଖରେ ତିନି ଦେବତା ମଧ୍ୟ ଶରଣ ପଶିଥାନ୍ତି, ସେହି ମଣିପୀଠେଶ୍ୱରୀ ମା ମଙ୍ଗଳା ମା ଦୁର୍ଗାଙ୍କର ମୂଳ ସ୍ୱରୂପ। ସେଥିପାଇଁ ତାଙ୍କୁ ବନଦୁର୍ଗା ମନ୍ତ୍ରରେ ବର୍ଷ ସାରା ପୂଜା କରାଯାଇଥାଏ। ଏବଂ ମା ମଙ୍ଗଳା ଯେତେବେଳେ ଚୈତ୍ର ମାସ ଆସେ, ବିଭିନ୍ନ ପ୍ରକାର ଉତ୍ସବ, ଶାରଦୀୟ ନବରାତ୍ର ଠାରୁ ଆରମ୍ଭ କରି ଶାରଦୀୟ ଦୁର୍ଗା ପୂଜା, ଚୈତ୍ର ଦୁର୍ଗା ପୂଜା, ବିଭିନ୍ନ ପ୍ରକାର ବର୍ଷ ସାରା ଉତ୍ସବ ସହିତ ଚୈତ୍ର ମାସର 5 ଗୋଟି ମଙ୍ଗଳବାରରେ ମାଙ୍କର ପୂଜା କରାଯାଏ। ମା ମଙ୍ଗଳ ଚଣ୍ଡିକା, ମଙ୍ଗଳା, ସର୍ବମଙ୍ଗଳା, ବଟମଙ୍ଗଳା ନାମରେ ମଧ୍ୟ ନାମିତା। ଏବଂ ଶ୍ରୀକ୍ଷେତ୍ରର ପୂର୍ବରୁ ଯେଉଁ ବାଟ ମଙ୍ଗଳା ଅଛନ୍ତି, ସ୍ୱୟଂ ବ୍ରହ୍ମାଙ୍କୁ ସୃଷ୍ଟି କରିବା ନିମିତ୍ତ ବାଟ ଦେଖାଇଥିବାରୁ ତାଙ୍କୁ ମଧ୍ୟ ବାଟ ମଙ୍ଗଳା କୁହାଯାଏ। କଳ୍ପବଟ ମୂଳରେ ଶ୍ରୀମନ୍ଦିର ମଧ୍ୟରେ ଅବସ୍ଥାନ କରିଥିବାରୁ ସେ ବଟ ମଙ୍ଗଳା ମଧ୍ୟରେ ମଧ୍ୟ ନାମିତ। ଏବଂ ଯେହେତୁ ସେ ସ୍ୱୟଂ ଚଣ୍ଡିକା, ସ୍ୱୟଂ ଦୁର୍ଗାଙ୍କର ସ୍ୱରୂପା, ତେଣୁ ତାଙ୍କୁ ମଙ୍ଗଳ ଚଣ୍ଡିକା ବୋଲି କୁହାଯାଇ ଚୈତ୍ର ମଙ୍ଗଳବାର ଦିନ ମାଙ୍କର ମଙ୍ଗଳ ଚଣ୍ଡିକା ସ୍ତୋତ୍ର ମଧ୍ୟ ପାଠ କରାଯାଏ। ଏବଂ ଚୈତ୍ର ମାସର 5 ଗୋଟି ମଙ୍ଗଳବାରରେ ମା ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପନ୍ଥେଇ ପୂଜାର ଭୋଗର ବ୍ୟବସ୍ଥା ରହିଛି, ପଣା ଭୋଗ କରାଯାଏ। ଗାଁ ଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ମାଙ୍କୁ ନିବେଦନ କରାଯାଏ, ସମର୍ପିତ କରାଯାଏ। ଗୋଟିଏ ପନ୍ଥେଇ, ବର୍ଗାକାର ପନ୍ଥେଇ ଖୋଳି ତା ମଧ୍ୟରେ ଚନ୍ଦନ, ଚୁଆ, ହଳଦୀ ପାଣିରେ, ଗୋବର ପାଣିରେ ସ୍ନାନ କରାଇ, ଶୁଦ୍ଧିକରଣ କରାଇ ମା ମଙ୍ଗଳାଙ୍କୁ ଗୋଟିଏ ଗୁଆର ପ୍ରତୀକ ଭାବରେ ସେଠାରେ ଗୁଆଟିଏ ରଖି ତାକୁ ସ୍ନାନ ମାଜଣା କରାଇ ରକ୍ତ ମନ୍ଦାର ପୁଷ୍ପ ସହିତ ପଞ୍ଚୋପଚାର ପୁଷ୍ପ, ଗନ୍ଧ, ଧୂପ, ଦୀପ, ନୈବେଦ୍ୟ ସହିତ ମାଙ୍କୁ ପଣା ଭୋଗ ସମର୍ପିତ କରାଯାଏ, ଯାହାକୁ ଚଇତି ପଣା ବୋଲି କୁହାଯାଏ। ଏହି ଚଇତି ପଣା ପୂର୍ବ କାଳରେ ବିଭିନ୍ନ ପ୍ରକାର ବ୍ୟାଧି ନିବାରଣ ନିମିତ୍ତ, ପରିବାରରେ ସୁଖ ଶାନ୍ତି ସମୃଦ୍ଧି ନିମିତ୍ତ ମା ମଙ୍ଗଳାଙ୍କୁ ସମର୍ପିତ କରାଯାଉଥିଲା। ଘରେ ଘରେ ମା ମଙ୍ଗଳା ଆଦିଶକ୍ତି ଭବାନୀ, ତାଙ୍କୁ ମଧ୍ୟ ବାଟ ମଙ୍ଗଳା ବୋଲି କୁହାଯାଏ, ଗ୍ରାମ ଦେବୀ ବୋଲି କୁହାଯାଏ। ପ୍ରତ୍ୟେକ ଗାଁର ଶେଷ ମୁଣ୍ଡରେ ବରଗଛ ମୂଳରେ ପୂର୍ବ କାଳରେ ଯେଉଁ ପର୍ଣ୍ଣ ଶବରୀ ଉପାସନାର ବ୍ୟବସ୍ଥା ଥିଲା, ସେହି ମା ମଙ୍ଗଳା ବା ବନଦୁର୍ଗା ମଧ୍ୟ ହେଉଛନ୍ତି ପର୍ଣ୍ଣ ଶବରୀ। ଅର୍ଥାତ୍ ଗ୍ରାମ ଗ୍ରାମରେ ଗ୍ରାମ ଦେବୀ ନାମରେ ସେହି ମା ମଙ୍ଗଳା ପୂଜିତା। ତାହାଙ୍କୁ ପଥ ପ୍ରାନ୍ତରେ ପନ୍ଥେଇ ଖୋଳି ପୂଜା କରାଯାଏ। ମାଙ୍କୁ ପଣାଭୋଗ ସମର୍ପିତ କରି ସର୍ବମଙ୍ଗଳର ବିଧାନ ନିମିତ୍ତ ମା ମଙ୍ଗଳାଙ୍କୁ ପ୍ରାର୍ଥନା କରାଯାଏ। ତେଣୁ ମା ମଙ୍ଗଳାଙ୍କର ଅନନ୍ତ ଅସୀମ ରହସ୍ୟ ଭେଦ କରିବା ମନୁଷ୍ୟ ପକ୍ଷରେ କଷ୍ଟକର। ଯେ ସ୍ୱୟଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 32 କଳା ପ୍ରଦାନ କରିଛନ୍ତି, ସେହି ମା ମଙ୍ଗଳାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ବାର ପ୍ରଣିପାତ। ଜୟ ମା ସର୍ବମଙ୍ଗଳା।